ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତେଜସ୍ୱିନୀ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ମା ମୋ ବାପା କହନ୍ତିନି, ଇଏ ହଉଛନ୍ତି ପତି ଏବଂ ପତ୍ନୀ। ପତ୍ନୀ କାହିଁକି ହେଲା ମୁଁ କହୁନି ଆଜ୍ଞା, ଆପଣମାନଙ୍କୁ ଟିକେ ଶାସ୍ତ୍ର ମତକୁ ନେଇଯାଉଛି। କୋଉ ଶାସ୍ତ୍ର ନା ମହର୍ଷି ମନୁ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ନା ପତ୍ନୀ ହିଁ ନାରୀକୁ ପତ୍ନୀ କାହିଁକି କୁହାଯାଏ, ତାଙ୍କ ପାଖରେ କୋଉ ଗୁଣଟା ରହିଲା, ପତ୍ନୀ ଶବ୍ଦର ଅର୍ଥଟା କଣ ନା ପତନାତ ତ୍ରାୟତେ ହେ ଇତି ପତ୍ନୀ। ଯେଉଁ ନାରୀ ପୁରୁଷର ବିପଦ ସମୟରେ ମନ୍ତ୍ରୀ ପରି ସୁମନ୍ତ୍ରଣା ଦେଇ ପୁରୁଷକୁ ବିପଦରୁ ଉଦ୍ଧାର କରିପାରନ୍ତି, ସିଏ ହୁଅନ୍ତି ପ୍ରକୃତରେ ପତ୍ନୀରେ। ସେତିକି ନୁହଁ, ମହର୍ଷି ମନୁ ପୁନଶ୍ଚ ଗୋଟିଏ ଶ୍ଲୋକଟିଏ ପ୍ରମାଣ ଦେଲେ ନାରୀର ନାମ କେମିତି ପତ୍ନୀ, ପୁରୁଷ କେମିତି ଭାଗ୍ୟବାନ ହୁଅନ୍ତି। ପ୍ରକୃତରେ ଯିଏ ପତ୍ନୀ ତା ପୁରୁଷକୁ ବିପଦ ମୁକ୍ତ କରନ୍ତି। କେମିତି ନା ସା ଶକ୍ତି ସାଚ ପ୍ରତିଭା ଇଏ ସିଦ୍ଧି ବସ୍ୟ ପୁରୁଷ ସେହି ଯା ଭର୍ତୁ ହିତ ମିଛନ୍ତି ବୃତ ମଧ୍ୟ। ପ୍ରକୃତ ସିଏ ହଉଛି ଭାଗ୍ୟବାନ ପୁରୁଷ। ଯୋଉ ନାରୀ ତା ପୁରୁଷକୁ ପ୍ରତ୍ୟେକ ବିପଦ ସମୟରେ ରକ୍ଷା କରିଥାଏ। ପୁରୁଷଟିଏ ଯଦି ଅବାଟକୁ ଯାଉଥାଏ, ମଦ ପିଉଥାଏ, ଅବାଟରୁ ବାଟକୁ ଆଣନ୍ତି କେବଳ ନାରୀ। ସେଇଥିପାଇଁ ନାରୀର ନାମ ହଉଛି ପତ୍ନୀ। ସେତିକି ନୁହେଁ ଆଜ୍ଞା, ବହୁତ ଉଦାହରଣ ଅଛି ପତ୍ନୀ ଶବ୍ଦ ଉପରେ। ଟିକେ ଭଞ୍ଜ ସାହିତ୍ୟ ଉପରକୁ ଯିବା। ନାରୀ କେମିତି ପୁରୁଷକୁ ଉଦ୍ଧାର କରିଥାଏ ଟିକେ ମନେ ପଡିଯାଉଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ପଦଟିଏ କେମିତି, ଏ ବାହିନୀ ରଥ ସ୍ତ୍ରୀ ହୋଇ ସମରେ। ତୃତୀୟ ଯୁଗର କଥା। ମୋ ବାପା କୈକେୟୀ ଆଜି ମନେ ପକେଇ ଦଉଛନ୍ତି ଦଶରଥଙ୍କୁ। କଣ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ଭଞ୍ଜ ପୁଅ କଣ ନ ଲେଖିଛନ୍ତି, କଣ ନ ଥୋଇଛନ୍ତି କବିଙ୍କ ଭିତରେ ସମ୍ରାଟ କବି ହେଲେ ଭଞ୍ଜ।
ଭଞ୍ଜ କବି ଯାକରେ ଭଞ୍ଜ, କାଠ ଯାକରେ ମଞ୍ଜ, ଆରେ ସମୟ ଭିତରେ ଛନ୍ଦ, ନାରୀ ଭିତରେ ବାଞ୍ଝ।
ଏ ବାହିନୀ ରଥ ସ୍ତ୍ରୀ ହୋଇ ସମରେ, ଏ ସମରେ ନାହିଁ କେ ମନ, ବିହିଲ ସତ୍ୟ ସୁତ ହୋଇ ବସିଲୁ, ଏ ବିହିଲ ସତ୍ୟ ସୁତ ହୋଇ ବସିଲୁ, ସୁତ ହେବ ରାଜନରେ ବାଳ ବାଳୁକା ଖେଳରେ ବାଳ ବାଳୁକା ଖେଳରେ ବାଳ ବାଳୁକା ଖେଳ ରହ ବିଧିରେ ତ ତୁମ୍ଭ ଆଜି ଦଶରଥଙ୍କୁ ମନେ ପକାଇଦେଲେ ଅତୀତ କଥା କୈକେୟୀ। କହିଲେ ସ୍ୱାମୀ, ରାତି ପାଇଲେ ରାମ ହେବ ରାଜା, ରାଜ୍ୟ ତ ରାମର ହେଇଯାଇଥିବ, ଆପଣ ମତେ ବର ଦେଇପାରିବେ କି? ମନେ ପକାନ୍ତୁ ସେ ଅତୀତ କଥା, ଦୁଇଟି ବର ଦେବେ ବୋଲି ମୋ ପାଖରେ ସତ୍ୟ କରିଛନ୍ତି।
ପୂର୍ବ କଥା
କଣ ନା ଯେତେବେଳେ ସମ୍ବର ନାମକ ରାକ୍ଷସ ସହିତ ଆପଣ ଯୁଦ୍ଧ କରୁଥିଲା ବେଳେ ସମ୍ବର ଦ୍ୱାରା ଆପଣଙ୍କ ସାରଥିର ମୃତ୍ୟୁ ହେଲା, ଆପଣ ହେଲେ ସାରଥି ବିହୀନ ରଥୀ। ତେଣୁ ଆପଣ ସମ୍ବର ରାକ୍ଷସ ପାଖରେ ମୃତ୍ୟୁ ମୁଖରେ ପଡିଥାନ୍ତେ। ତେଣୁ ମୁଁ ଆପଣଙ୍କୁ ରକ୍ଷା କରିବାକୁ ଯାଇ ଆପଣଙ୍କର ସାରଥି କାର୍ଯ୍ୟ ତୁଲେଇଥିଲି। ତେଣୁ ଆପଣ ମୋ ସାହାଯ୍ୟରେ ବିପଦରୁ ମୁକ୍ତ ହେଇପାରିଥିଲେ। ତେଣୁ କହିବାର ଉଦ୍ଦେଶ୍ୟ ମା, ନାରୀ ତା ପୁରୁଷକୁ ବିପଦ ମୁକ୍ତ କରେ। ନାରୀର ନାମ ହଉଛି ପତ୍ନୀ। ବେଶୀ କହିବାନି, ଯାଜ୍ଞସେନୀ କଥା ଅଛି, ସତ୍ୟ ତ୍ରେତୟା ଦ୍ୱାପର କଥା ବହୁତ ଅଛି, ବହୁତ ଆଗକୁ ବିଷୟ ରହିଲା। ତେଣୁ ଧନ ସୁନ୍ଦର ଭାବରେ ମଲ୍ଲିକା ଆଜି ଚିନ୍ତା କରୁଛି, ସତରେ କଣ ମୁଁ ନିଜ ହାତରେ ନିଜ ପୁଟିକୁ ମାରିଦେବି ନା ମୋ ସ୍ୱାମୀକୁ ରକ୍ଷା କରିବି? ମୋ ସ୍ୱାମୀକୁ କଣ ଆଜି ବିପଦରୁ ମୁକ୍ତ କରିପାରିବି ନାହିଁ?
ଏଇ କଥା ଚିନ୍ତା କରି ଆଜି ମଲ୍ଲିକା ଶେଷରେ ନିଷ୍ପତ୍ତି ନେଲା। କଣ ନିଷ୍ପତ୍ତି ନେଲା ନା, କବି ଗଙ୍ଗାଧର ମେହେର ପଦଟିଏ ଲେଖିଲେ। କଣ ନିଷ୍ପତ୍ତି ନଉଛି ମଲ୍ଲିକା ନା, ସ୍ୱାମୀ ଗୁରୁ ସ୍ୱାମୀ ଏ ପରମ ବାନ୍ଧବ, ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ଚ୍ଚନାରେ ଅର୍ପିତ କରେ କର୍ମ ଧୀରେ। ମଲ୍ଲିକା ଆଜି ଚିନ୍ତା କରୁଛି, ସ୍ୱାମୀ ମୋର ଗୁରୁ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ଜନ୍ମ ଜନ୍ମାନ୍ତରର ସାଥୀ, ସ୍ୱାମୀ ହିଁ ମୋର ସର୍ବସ୍ୱ, ସ୍ୱାମୀ ହିଁ ମୋର ସବୁ କିଛି। ତେଣୁ ମଲ୍ଲିକା କଣ କଲା, ନିଷ୍ପତ୍ତି ନେଇ କଣ କହୁଛି ନା, ପାଷାଣେ ମଲ୍ଲିକା ଏ ଟାଣ କରି ମନ ଏ ଧରିଲା ହାତରେ ଅସି ଯେ ଓଟାରି ଆଣିଲା, ଓଟାରି ଆଣିଲା ପୁତ୍ରକୁ, ପୁତ୍ରକୁ ଆରେ ବକ୍ଷେ। ପାଷାଣୀ ମଲ୍ଲିକା ନିଜ ଛାତିକୁ ପଥର କରି ନିଜ ମନକୁ ଟାଣ କରି ମା ନିଜ ପୁଅଟିକୁ ଆଜି ଉଠାଇ ଆଣିଛି। ନିଜ ସ୍ୱାମୀ ପଥର ପାଖରେ ଛୁରୀ ବିଧ କରିଦେଲା ରେ। ପୁଅର ରକ୍ତ ମୋ ବାପା ପଥର ଉପରେ ଉଛୁଳି ପଡ଼ିଛି। ଅର୍ଜୁନ ଆଜି ଅଭିଶାପରୁ ମୁକ୍ତ ହେବେ ମୋ ବାପା କେମିତି? ବିକାଶ ପଦେ ଭଜନ ଗାଇଦେ, ତାପରେ ଟିକେ ବିଷୟବସ୍ତୁକୁ ଚାଲିଯିବା।
Hello hello hello. କଳିଯୁଗ ସଂସାରରୁ ପାରି ହେବା ପାଇଁ ହେଲେ ପ୍ରଭୁ ନାମ ହିଁ ସାର। ବଡ଼ ଭାଇଙ୍କର ଅନୁରୋଧ ଗୀତଟି ପୁଣି ଥରେ ଗାଇବା ପାଇଁ ଯାଉଛି, ଶ୍ରୀରାମଙ୍କର ଭଜନ।
ହେ ପଥରରେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ମନ, ପାଣିରେ ପଥର ଭାସିବ, ପତରରେ ଯାବେ
ବାବା
ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ଭାସିବ ମନ, ତୁଳସୀ ତୁଳସୀ ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀ ରାମ,
ବାବା,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପାରି ହେବା ପାଇଁ ହେଲେ କେବଳ ପ୍ରଭୁ ନାମ ହିଁ ସାର। ସଂସାରରେ ସବୁ ମିଛ, କେବଳ ପ୍ରଭୁ ନାମ ହିଁ ସତ୍ୟ। କିଛି ସମୟ ପାଇଁ ସେଇ ପ୍ରଭୁ ନାମ ହିଁ ଶ୍ରବଣ କରିବା। ମୋର ବଡ଼ ଭାଇଙ୍କର ଅନୁରୋଧ, ସେଇ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ। ବଡ଼ ଭାଇଙ୍କର ଅନୁରୋଧରେ ପୁଣି ଥରେ ଗୀତଟା ପାଇଁ ଗାଇବା ପାଇଁ ଯାଉଛି। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ମନ, ପାଣିରେ ପଥର ଭାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀ ରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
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 ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ।
ମନ ପାଣିରେ ପଥର ଭାସିବ।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ। ମନ
ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ
ତୁ ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ
ତୁ ଲେଖିବୁ ଶ୍ରୀରାମ,
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ହରେ ରାମ ହରେ ରାମ
ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହେ ରାମ ନାମ ଗାଇ ଗାଇ ବଣରୁ ତୋଳି, ବାଛି ବାଛି ରଖିଥିଲା ଅଇଁଠା କୋଳି।
ରାମ ନାମ ଗାଇ ଗାଇ ବଣରୁ କୋଳି, ବାଛି ବାଛି ରଖିଥିଲା ଅଇଁଠା କୋଳି।
ହେ ରାମ ନାମ ଗାଇ ଗାଇ ଧୀବ ଧୀବର ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର।
ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇ ଦେଲା ପଦ୍ମ ପୟର।
ଯେବେ ଭକତିରେ ତୁ ଡାକିବୁ ଶ୍ରୀରାମ,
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 ତୋର ଆତ୍ମା ପରା ଆତ୍ମା ଭେଦ
ହୋଇବ। ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ସଂସାରଟା ନାମ ହେଲେ ହେ ନାମ କାତର, ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ।
ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ, ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ।
ହେ ହରି ନାମ ଶୁଣିବୁ ତୁ ତେନ୍ତୁଳି ଚାଳେ, ହେ ରାମ ନାମ ଶୁଣିବୁ ତୁ ମରଣ କାଳେ।
ରାମ ନାମ ଶୁଣିବୁ ତୁ
ବୋଲିବେ ଶ୍ରୀରାମ।
ଯେବେ ଜ୍ଞାତି କୁଟୁମ୍ବ ବୋଲିବେ ଶ୍ରୀରାମ।
ଯେବେ ଜାତି କୁଟୁମ୍ବ ବୋଲିବେ ଶ୍ରୀରାମ।
ଯେବେ ଜ୍ଞାତି କୁଟୁମ୍ବ ବୋଲିବେ ଶ୍ରୀରାମ।
ତୋର କୋକେଇ ଚଢିବା ବେଳ ହୋଇବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ
ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ପଥର ଶ୍ରୀରାମ ଲେଖିବୁ, ପାଣିରେ ପଥର
ଭାସିବ। ମନ ପାଣିରେ ପଥର ଭାସିବ।
ପଥର ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ
ବାସିବ। ମନ ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ।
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 ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ
ହରେ ରାମ ହରେ ରାମ ଘୋଷିବ।
ଆମର ଗୁଣୀଜନ ଶୁଣୁଥିବେ ବସି,
ହରେ ରାମ
ଯାହା ଦୟା କରିଥିବେ ମୋତେ ବ୍ରହ୍ମରାଶି।
ରାମ ହରେ ରାମ।
ପାଲା ଦେଖିବାର କଥା ନୁହେଁ, ଶୁଣିବାର କଥା।
ହରେ ରାମ ହରେ ରାମ।
ପାଲା ଦେଖି ଭଲ ମନ ଅନ୍ତର ବ୍ୟବସ୍ଥା।
ହରେ ରାମ ହରେ ରାମ।
ସତୀ ନାରୀର ସତୀତ୍ୱରେ ପୁରୁଷ ପ୍ରକାଶିବ।
ହରେ ରାମ ହରେ ରାମ।
ସତୀ ନାରୀ ସତୀତ୍ୱ ଆଜି ଯୁଗେ ଯୁଗେ କୀର୍ତ୍ତି ଅର୍ଜନ କରିବ।
ହରେ ରାମ ହରେ ରାମ ହରେ।
ଆଉ ଚାରି ପଦ କଥା କହିବି ବୁଝାଇ,
ହରେ ରାମ ହରେ।
ବସି ରହେ ଶୁଣୁଥିବେ ମନ କର୍ଣ୍ଣରେ।
ହରେ ରାମ।
କିଏ ମା? ସୁନ୍ଦର ଭାବରେ ପଦଟିଏ। ଆଜି ମଲ୍ଲିକା ନିଜ ପୁଅଟିକୁ ଛୁରୀ ବିଦ୍ଧ କରି ପୁଅର ରକ୍ତରେ ନିଜ ସ୍ୱାମୀ ପଥରକୁ ଧୋଇ ଦେଇଛି। ମା, କୋଉ ନାରୀ ଚାହେଁ ନିଜ ପୁଅଟିକୁ ଛୁରୀ ବିଦ୍ଧ କରିବା ପାଇଁ? କିନ୍ତୁ ଆଜି ସତୀତ୍ୱ ବଳରେ ମନର ଦମ୍ଭ ରଖି କାହା ବଳରେ ମାରିଲା ନା ମନ ବଳରେ। ସେଥିପାଇଁ ବେଦ ପ୍ରମାଣ ଦେଲେ, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୁଖ୍ୟ। ମନ ହିଁ ବନ୍ଧନର କାରଣ, ମନ ହିଁ ମୁକ୍ତିର କାରଣ। ଏକଥା ମୁଁ କହୁନି। ଗୋଟିଏ ମନୁଷ୍ୟ କାର୍ଯ୍ୟ କରୁଛି, ଅସତ କର୍ମ କରୁଛି, କେମିତି ମନୋବଳଟାକୁ ନେଇଯାଉଛି, ମନରେ କ୍ରୋଧ ଜାଗ୍ରତ ହେଇଯାଉଛି, ଯାହା ପଡୁଛି ତା କାର୍ଯ୍ୟ କରିଦଉଛି କେବଳ ମନ। ଆଜ୍ଞା, କାହିଁକି କଥା କହୁଛି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ଲେଖିଲେ, ମନ ବଳରେ ମନୁଷ୍ୟ ସବୁ କିଛି କାର୍ଯ୍ୟ କରିପାରନ୍ତି। କେମିତି ନା ମନ ମୋହର ନିଜ ଗୁରୁ, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ମନ ହଉଛି ଗୁରୁ। ଆପଣମାନେ ବସି ପାଲା ଦେଖୁଛନ୍ତି ମନ ବଳରେ ନା? ଶିଶିର ଭିଜା ରାତିରେ ମୁକ୍ତ ଆକାଶ ତଳେ ଆପଣମାନେ ଯୋଉ ବସିଛନ୍ତି, କେତେ କଷ୍ଟ କରିଛନ୍ତି, କାହା ପାଇଁ ନା ମନ ବଳରେ। ଯଦି ମନ ନ ଲାଗିବ ମା, ଆପଣ ପାଲା ଦେଖିପାରିବେ? ମୋ ବାବା ମାନେ ରାତି ପାଇଲେ କେତେ କାମ ଅଛି, ରାତି ଅନିଦ୍ରା ହେଇ ପାଲା ଶୁଣିବାଟା କଣ ସହଜ କଥା?
ମନୋବଳ ଆଜ୍ଞା, ଏଇ ମନୋବଳ ମାଧ୍ୟମରେ ଗୋଟିଏ ସତୀ ନାରୀ ସମ୍ଭବକୁ ଅସମ୍ଭବ କରିପାରେ, ଅସମ୍ଭବକୁ ସମ୍ଭବ କରିପାରେ। ଏକଥା ମୁଁ କହୁନି ମା, ଆପଣମାନଙ୍କ ପାଖକୁ ନେଇ ଆସିଛି କବିମାନଙ୍କ ଲେଖା। ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ଲେଖିଲେ। କାହିଁକି ଆଜି ମଲ୍ଲିକା ଆଜି ନିଜ ପୁଅଟିକୁ ଛୁରୀ ବିଦ୍ଧ କରିଛି? କାହା ବଳରେ? ଦେବର୍ଷି ନାରଦଙ୍କ ବଳରେ ନା ମନ ବଳରେ? ସତୀ ନାରୀ ଅସମ୍ଭବକୁ ସମ୍ଭବ କରିପାରନ୍ତି। କେମିତି ନା ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? ନା ସକଳ ପଦାର୍ଥ ଏଇ ଜଗମାଇ, ସକଳ ପଦାର୍ଥ ଏଇ ଜଗମାଇ, କର୍ମହୀନ ଲୋକ ପାବତ ନାହିଁ। ସକଳ ପଦାର୍ଥ ଏଇ ଜଗମାଇ, କର୍ମହୀନ ଲୋକ ପାବତ ନାହିଁ। ଏ ଦୁନିଆରେ କଣ ମଉସା ନାହିଁ, ସବୁ ଅଛି। ଯେ କର୍ମହୀନ ହେଲା, ଯିଏ ମନୋବଳଟାକୁ ଆଗେଇକି ନ ନେଲା, ମନଟାକୁ ଯିଏ ଦୃଢ ନ କଲା, ମନଟାକୁ ଯିଏ ଆଗରେ ବୁଦ୍ଧି ଦ୍ୱାରା ପରିଚାଳିତ ନ କରିପାରିଲା, ସିଏ କେବେ ଆଜ୍ଞା କୌଣସି କାର୍ଯ୍ୟର ସିଦ୍ଧି ପ୍ରାପ୍ତ ହେଇପାରିବନି। ତେଣୁ ମଲ୍ଲିକା ଆଜି ଚିନ୍ତା କରୁଛି, ନିଜ ପୁଅର ରକ୍ତରେ ଆଜି ପଥରକୁ ଧୋଇ ଦଉଛି ମନୋବଳରେ। ମନରେ ତାର ଦମ୍ଭ ଆସିଯାଇଛି, ସାହସ ଆସିଯାଇଛି, ନିଶ୍ଚିତ ମୁଁ ଗୋଟିଏ ସତୀ ନାରୀ, ମୋ ସ୍ୱାମୀ ଆଜି ପଥରରୁ ମୁକ୍ତ ହେବେ। ମାଲ ଯେତେବେଳେ ଆଜି ପଥରରେ ରକ୍ତର ଛଟିକା ଆଜି ଉଛୁଳି ପଡ଼ିଛି, ଅର୍ଜୁନ ଆଜି ଅଭିଶାପରୁ ମୁକ୍ତ ହୋଇଗଲେ। ଯେତେବେଳେ ଅଭିଶାପରୁ ମୁକ୍ତ ହୋଇଛନ୍ତି, ଆଜି ମଲ୍ଲିକା ଆଗରେ ଦେଖିଲେ, ଦେଖିଦେଲେ ଅର୍ଜୁନ, କହିଲେ ଛୁରୀ ବିଦ୍ଧ ଅବସ୍ଥାରେ ପଡ଼ିଛି ପୁଅଟି। ପଚାରିଲେ ମଲ୍ଲିକା, ମଲ୍ଲିକା ମନରେ ଆନନ୍ଦ କହିଲେ ନ ସରେ। ଅର୍ଜୁନ କିନ୍ତୁ ଗର୍ଜି ଉଠୁଛି, ସ୍ୱାମୀ ସ୍ୱାମୀ କହି ଅର୍ଜୁନଙ୍କ ପାଦ ତଳେ ପଡି ଯାଉଛି ଆଜି ମଲ୍ଲିକା।
ସ୍ୱାମୀ, ସ୍ୱାମୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ମଲ୍ଲିକା, ମଲ୍ଲିକା, ଏ ଯୋଉ ପୁଅଟି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି, ଏ ପୁଅଟି କିଏ ସେ?
ସ୍ୱାମୀ, ସ୍ୱାମୀ, ଏ ପୁଅ କିଏ ଜାଣିପାରୁନ?
ଇଏ କିଏ ସେ?
ଇଏ ପୁରା ଆମ ପୁଅ।
ଆମ ପୁଅ ଆଜି ରକ୍ତାକ୍ତ ଅବସ୍ଥାରେ ପଡ଼ିଛି କାହିଁକି?
ମୁଁ କଣ କରିଥାନ୍ତି ସ୍ୱାମୀ? ତୁମକୁ ପଥର ଅବସ୍ଥାରୁ ଜୀବିତ କରିବା ପାଇଁ ମୁଁ ଏ ପୁଅଟିକି ନିଜ ହାତରେ ମାରି ଦେଇଛି ସ୍ୱାମୀ।
ନା, ତୁ ଗୋଟେ ରାକ୍ଷସୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ପାପିନୀ।
ନା, ନା ସ୍ୱାମୀ,
କୋଉ ମା ନିଜ ହାତରେ ନିଜ ପୁଅଟିକୁ ମାରିପାରେ?
ମୁଁ କଣ କରିଥାନ୍ତି ସ୍ୱାମୀ? ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ତୁ ମୋ ପାଖରୁ ଚାଲିଯା,
ସ୍ୱାମୀ, ଆପଣ ମତେ ପର କରନ୍ତୁନି ସ୍ୱାମୀ।
ମୁଁ ତୋତେ କେବେ ହେଲେ ପାଖରେ ରଖିପାରିବିନି,
ନା ସ୍ୱାମୀ, ଆପଣ ସେମିତି କୁହନ୍ତୁନି ସ୍ୱାମୀ।
ମୋ ପାଖରେ ତୋର ସ୍ଥାନ ନାହିଁ।
ମୁଁ ଆପଣଙ୍କୁ ଛାଡ଼ିକି କୋଉଠିକି ଯିବି ସ୍ୱାମୀ?
ମାଲ ପୁତ୍ର ହତକୀ କଳଙ୍କିନୀ ମଲ୍ଲିକାକୁ ଅର୍ଜୁନ କେବେ କ୍ଷମା ଦେଇଲେ ନାହିଁ, କ୍ଷମା କରୁନାହାନ୍ତି ଆଜି ଅର୍ଜୁନ। ଧିକ୍କାର କରି ଅର୍ଜୁନ ଆଜି ମଲ୍ଲିକା ପାଖରୁ ଚାଲି ଯାଉଛନ୍ତି। ମୋ ବାପା କେଡ଼େ ସ୍ୱାର୍ଥପର ପୁରୁଷ। ଦୁନିଆରେ ଯୁଗେ ଯୁଗେ ନାରୀ ଆଜି ଯଦି ତା ପୁରୁଷକୁ ବିପଦରୁ ମୁକ୍ତ କରେ, ବେଇମାନ ପୁରୁଷ ତା ନାରୀକୁ ଆଜି ପ୍ରତ୍ୟାଖ୍ୟାନ କରିଦେଇ ଚାଲିଯାଏ। ଆଜ୍ଞା ଟିକେ ମନେ ପଡିଯାଉଛି ଦ୍ରୌପଦୀ କଥା। ଖାଲି ମଲ୍ଲିକା ନୁହେଁ, ଆଜି ଦ୍ୱାପର ଯୁଗର ଦ୍ରୌପଦୀ ଯେତେବେଳେ ପଥର ଉପରୁ ତଳକୁ ଖସୁଛି, ହିମାଳୟ ଦେଇ ଆଜି ପଦଯାତ୍ରା କରୁଥିଲା ବେଳେ ପାଣ୍ଡବମାନଙ୍କ ପଛରେ ଅଛନ୍ତି ଆଜ୍ଞା ଧର୍ମପତ୍ନୀ ଆଜି ଦ୍ରୌପଦୀ ପଥର ଉପରୁ ତଳକୁ ଖସି ପଡିଛି, ଚାଲି ପାରୁନି ଆଜି ଦ୍ରୌପଦୀ। ଯେତେବେଳେ ପଡିଯାଇଛି ଚିନ୍ତା କଲା, ସ୍ୱାମୀ ମୋର ବଳ, ସ୍ୱାମୀ ମୋର ଇହକାଳ ପରକାଳର ଦେବତା, ସ୍ୱାମୀ ମୋର ଜନ୍ମ ଜନ୍ମାନ୍ତରର ସାଥୀ। ଆଜି ଦ୍ରୌପଦୀ ଡାକିଥିଲେ ପାଣ୍ଡବମାନଙ୍କୁ, ପାଣ୍ଡବମାନେ ଜଣ ଜଣ କରି କେହି ଶୁଣି ନଥିଲେ, ପ୍ରତ୍ୟାଖ୍ୟାନ କରିଦେଇ ଆଜି ଦ୍ରୌପଦୀକୁ ଚାଲି ଯାଉଥିଲେ। କେହି ଆଜ୍ଞା ଦ୍ରୌପଦୀ କଥା ଶୁଣି ନଥିଲେ। ଆଜି ଦ୍ରୌପଦୀ ଡାକୁଛି ଆଜି ପାଣ୍ଡବ ଧର୍ମରାଜ ଯୁଧିଷ୍ଠିରଙ୍କୁ, ଆହେ ପ୍ରାଣ ପ୍ରିୟ ଦେଖି ଯା ଛୁଟୁଛି ରକତା ବଳେ, ଛୋଟ ରକତା ବଳେ, ଛୁଟୁଛି ରକତା ବଳେ। ସମୟ ନାହିଁ। ଯୁଗେ ଯୁଗେ ଚାରି ଯୁଗରେ ନାରୀ ପାଖକୁ, ନାରୀମାନଙ୍କ ପାଖରେ ପୁରୁଷ ଆଜି ବେଇମାନ କାମ କରିଛନ୍ତି। ଖାଲି ଗୋଟିଏ ଉଦାହରଣ ଦ୍ୱାପର ଯୁଗର କଥା କହିଦେଲି। ମୋ ବାପା ଦ୍ରୌପଦୀ ଆଜି ଡାକୁଛି, ଚିତ୍କାର କରି ଡାକୁଛି, କେହି ଶୁଣୁନାହାନ୍ତି ପାଣ୍ଡବମାନେ। ଠିକ ସେଇଭଳି ମଲ୍ଲିକା ଆଜି ଚିତ୍କାର କରି ଡାକୁଛି, ସ୍ୱାମୀ ସ୍ୱାମୀ। ଅର୍ଜୁନ ଆଜି ଶୁଣୁନାହାନ୍ତି, ଧିକ୍କାର କରି ଚାଲି ଯାଇଛନ୍ତି। ଛୁରୀ ବିଦ୍ଧ ଅବସ୍ଥାରେ ପଡ଼ିଥିବା ପୁଅଟିକୁ କୋଳରେ ଧରିଲା ମଲ୍ଲିକା। ନିବିଡ଼ ବନାନୀ ଗହନ ବନ ଭିତରେ କାନ୍ଦି କାନ୍ଦି ମଲ୍ଲିକା ଆଜି ଚାଲିଛି। ବାୟାଣୀ ପରାଏ ଭ୍ରମି ଗିରିବର ତରୁ ତଟିନୀ ନାମେ ପୋଛିଲେ, ପୋଛିଲେ। ପ୍ରତ୍ୟୁତ୍ତର ପ୍ରତି ଧ୍ୱନି ପୋଛିଲେ। କାନ୍ଦି କାନ୍ଦି ଆଜି ମଲ୍ଲିକା ବାୟାଣୀ ହୋଇ ଆଜି ନିଜକୁ ପାଗଳି ସଜେଇ ଦେଇଛି ଆଜି ମଲ୍ଲିକା। ଆଜ୍ଞା, ଆଜି ଆପାଦ ମସ୍ତକ କମ୍ପିବାକୁ ଲାଗୁଛି, ସତେ ଯେମିତି ପାଦ ତଳୁ ମାଟିଟିଏ ଖସି ଯାଉଛି। ନିବିଡ଼ ବନାନୀ ଗହନ ବନ ଭିତରେ କାନ୍ଦି କାନ୍ଦି ମଲ୍ଲିକା ଆଜି ପହଞ୍ଚି ଯାଇଛି ପୁଅଟିକୁ ଧରି ମା ଦୁର୍ଗାଙ୍କ ପାଖରେ। ଏ ମା ଶୁଆଇ ଦେଇଛି ମା ଜଗତ ଜନନୀ ଝଙ୍କଡ଼ ବାସିନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କ ପାଖରେ ଶୁଆଇ ଦେଇକି ଡାକୁଛି ଆଜି କାନ୍ଦି କାନ୍ଦି ମଲ୍ଲିକା ଆଜି ମାଙ୍କୁ। ଯେତେବେଳେ ମନୁଷ୍ୟ, ଏ ମା ଟିକେ ଧ୍ୟାନ ଦିଅନ୍ତୁ, ରୋଗାଗ୍ରସ୍ତ ହେଇଥାନ୍ତି, ଧନ ବଳ ସେଠି କାମ କରେ ନା, ବାହୁବଳ କାମ କରେ ନା, ଲୋକବଳ କାମ କରେ ନା, ସମ୍ପର୍କ କିଛି କାମ କରେ ନା, ସେତେବେଳେ ଲାଷ୍ଟକୁ ସେ କାହାକୁ ଡାକେ?
କାହାକୁ?
ଭଗବାନଙ୍କୁ ଡାକେ।
ତାଙ୍କରି ଆଶୀର୍ବାଦ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ? ଯଦି ଭଲ ଲାଗୁଥାଏ, ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।